ବ୍ରହ୍ମପୁରରେ ବିଭିନ୍ନ ବାର୍ ଓ ହୋଟେଲରେ ଚାଲିଥିବା ହୁକା ବାର୍ ନିଷେଧ ନିକୋଟିନ୍ ଓ ଅନ୍ୟାନ୍ୟ କେମିକାଲ ବ୍ୟବହାର କରାଯାଉଥିଲା ସେହି ହୁକାରେ। ଏଥିପାଇଁ ଏକ ରୁମ୍ କରି ବିଶେଷ କରି ନାବାଳକ, ନାବାଳିକା, କଲେଜ ଛାତ୍ର ଛାତ୍ରୀ ସେଠାକୁ ଯାଉଥିଲେ ହୁକା ନିଶାରେ। ଏଭଳି ଅଭିଯୋଗ ପରେ ଏକାଥରକେ ବ୍ରହ୍ମପୁର ପୋଲିସର ବିଭିନ୍ନ ଟିମ୍ ରେଡ୍ କରିଥିଲା ଗତକାଲି ରାତିରେ ବ୍ରହ୍ମପୁରର 9ଟି ବାର୍ ଓ ହୋଟେଲରେ। ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ସିଟିଡେନ୍ ରେଷ୍ଟୁରାଣ୍ଟ, ଟାଟା ବେଞ୍ଚ ଛକ ନିକଟ ବ୍ୟାଙ୍କ ଭେଞ୍ଚର, ଟାଉନ ଥାନା ଅନ୍ତର୍ଗତ ପୁରୁଣା ବସ୍ଷ୍ଟାଣ୍ଡରେ ଥିବା ଦି ଡିସି ହାଉସ୍, ଚର୍ଚ୍ଚ ରୋଡ୍ ସ୍ଥିତ ବୋନ୍ ଆପେଟିଟ୍ ଲେଭୁଲ 3 ଓ ଖଟି ନାମକ ରେଷ୍ଟୁରାଣ୍ଟ, ବଡ଼ବଜାର ଥାନା ପ୍ରେମନଗରରେ ଥିବା ଚାନ୍ସେଲର ବାର୍ରେ। ସେଠାରେ ବହୁ ନାବାଳକ ଓ ନାବାଳିକା ଏହି ହୁକା ପିଉଥିବା ଜଣାପଡ଼ିଛି। ଦୁବାଇ ତଥା ବାହାର ଅଞ୍ଚଳରୁ ଆସୁଥିବା ଏହି ମୋଲାସେସ୍ ଏସେନ୍ସ ମିଶା ତମ୍ବାଖୁ ଜାତୀୟ ପଦାର୍ଥ କଲେଜ ଛାତ୍ରଛାତ୍ରୀ ବ୍ୟବହାର କରୁଥିଲେ, ଯାହାକି ସମ୍ପୂର୍ଣ୍ଣ ନିଷେଧ। ଏଣୁ ପୋଲିସ ମାଲିକଙ୍କ ନାଁରେ ମାମଲା ରୁଜୁ କରିବା ସହ 47ଟି ହୁକାକୁ ଜବତ କରିଛି। ଏଥିସହ ହୁକା ସେବନ କରୁଥିବା ନାବାଳକ ନାବାଳିକାଙ୍କ ପରିବାର ଲୋକଙ୍କୁ ସୂଚନା ଦିଆଯାଇଛି।
ଆମର ବ୍ରହ୍ମପୁର ପୋଲିସକୁ କିଛି ଦିନ ହେଲା ଖବର ଆସିଥିଲା ଆମକୁ, ଯେଉଁ ମାଇନର ଚିଲଡ୍ରେନ୍ ଅଛନ୍ତି और କିଛି ୟୁଥ୍ ଯୁବକମାନେ ଅଛନ୍ତି, ସେମାନଙ୍କୁ ବେଆଇନ ଭାବରେ ଯେଉଁ ହୁକା ବାର ଅଛି, ସେଠି ତାଙ୍କୁ ଟବାକୋ ଆଉ ଅନ୍ୟ କେମିକାଲ୍ସ ଦ୍ୱାରା ହୁକା ବାରରେ ହୁକା ସ୍ମୋକିଂ ସେମାନଙ୍କୁ ଏନକରେଜ କରାଯାଉଛି। और ଗୋଟେ ଗୋଟେ ସେସନ୍, ହାଫ୍ ଆନ୍ ଆୱାର ସେସନ୍କୁ 300 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ଚାର୍ଜ କରାହେଉଛି। ସେଠି ଟବାକୋ ଆଉ କିଛି କ୍ୟାନ୍ସର କ୍ରିଏଟିଂ କେମିକାଲ୍ସ ବଗେରା ସେଠି ମିଶା ହେଉଛି ବୋଲି ଆମକୁ ଖବର ଆସିଥିଲା। ତାପରେ ଆମେ ଗୋଟେ ପ୍ଲାନିଂ କରିକି, ସେଇଟା ଲିଷ୍ଟ କରିକି, ଗୋଟେ ଟାଇମ୍ରେ ବ୍ରହ୍ମପୁର ପୋଲିସର ଆମର ଟାଉନ୍ SDPO, IIC ବିଏନପୁର, IIC town, IIC Gosain Nuagaon, IIC Badabazar, ଏମାନେ ସମସ୍ତ ମିଶିକି ଗୋଟେ ପାଞ୍ଚଟା ଟିମ୍ କରାହେଇଥିଲା। ଗୋଟେ ଟାଇମ୍ରେ ଆମର ଟୋଟାଲ୍ ନଅଟା ଜାଗାରେ ରେଡ୍ କରାହେଇଥିଲା। ତା ଭିତରେ ଆମେ ସାତଟା ଲୋକେସନରେ ଏଇ ଯେଉଁ ହୁକା ପଟ୍ ଯେଉଁଟା କୁହାହେଇଛି, ସ୍ମୋକିଂ ପାଇଁ ୟୁଜ୍ କରୁଛନ୍ତି ସେଇଟା, ଆଉ ସେଠିରେ ଯେଉଁ କେମିକାଲ୍ସ ୟୁଜ୍ କରିବେ, ସେସବୁ ସେଠିରେ ଜବତ ହେଇଛି। ଏଇ ମାମଲାରେ ଆମେ କୋଟପା ଆଣ୍ଡ ଅନ୍ୟ BNS ସେକ୍ସନ୍ସରେ 274, 275, ସେ ସବୁ ସେକ୍ସନରେ ଆମର FIR register ହେଇଛି। ପାଖାପାଖି 47 ହୁକା ପଟ୍ସ ଆଉ ଅନ୍ୟ ସ୍ମୋକିଂ ମେଟେରିଆଲ ସବୁ ସିଜ୍ ହେଇଛି। ସେ ଯେଉଁ ହୋଟେଲ ଓନର କିମ୍ବା ବାର ଓନର ମାନଙ୍କୁ, ସେମାନଙ୍କୁ ନୋଟିସ୍ କରାହେଇଛି। ଏଇଟା ଫାର୍ଷ୍ଟ ଅଫେନ୍ସ, ସେଥିପାଇଁ ସେମାନଙ୍କୁ ନୋଟିସ୍ କରାହେଇଛି। ଆଉ କିଛି ମାଇନର ଚିଲଡ୍ରେନ୍ ମଧ୍ୟ ଆମେ ପାଇଥିଲୁ ଯେତେବେଳେ ରେଡ୍ କଲା ବେଳକୁ। ତାଙ୍କର ପେରେଣ୍ଟସ୍କୁ ମଧ୍ୟ ଜଣାହେବ। ତାଙ୍କୁ କାଉନସିଲିଂ ପାଇଁ ଆମେ ଆଡ଼ଭାଇସ୍ କରୁଛୁ। ପେରେଣ୍ଟସ୍କୁ ମଧ୍ୟ କାଉନସିଲିଂ କରାଯିବ। ନାବାଳିକର ଡିଟେଲ୍ ସେୟାର କରିବାଟା ଠିକ୍ ନାହିଁ। ତାଙ୍କର ପେରେଣ୍ଟସ୍କୁ ଆମେ ଡାକିବୁ, ତାଙ୍କୁ କାଉନସିଲିଂ କରିବୁ।
ସାର୍, କେତେ ବର୍ଷ ହେଲା ଏମିତି ଚାଲିଥିଲା ଜଣାପଡ଼ୁଛି?
ଏବେ ସେଟା ପ୍ରପରଲି ଆମେ ଇନଭେଷ୍ଟିଗେସନରେ ଜଣାପଡ଼ିବ। ସାତଟା ଟୋଟାଲ କେସ୍ FIR ହେଇଛି, ସାତଟା ଲୋକେସନରେ ସେଟା ପାଇଥିଲୁ। ସୋ ଗୋଟେ ଗୋଟେ ଲୋକେସନରେ ବିଭିନ୍ନ ଟାଇମ୍ରେ ସେମାନେ ଆରମ୍ଭ କରୁଛନ୍ତି। ଯେତେବେଳେ ଅଧିକ ହେଇଗଲା, ଆମକୁ ଯେତେବେଳେ ବାରମ୍ବାର ରିପୋର୍ଟ ଆସୁଛି, ସେଇ ବେସିସ୍ରେ ଆମେ କରିଥିଲୁ।
ଯେହେତୁ ହୋଟେଲ ରେଷ୍ଟୁରାଣ୍ଟ ହେଇଛି, ଆ ପାଇଁ ସେପାରେଟ୍ ଚେମ୍ବର ଥିଲା ନା କେମିତି କ'ଣ?
ତ କିଛି ଜାଗାରେ ସେପାରେଟ୍ ଚାମ୍ବର ଥିଲା, କିଛି ଜାଗାରେ ତାଙ୍କର ଓପନଲି ସେ ବାର୍ରେ ସେମାନେ ରଖୁଥିଲେ। ଯିଏ ଅର୍ଡ଼ର କରୁଥିଲେ, ତାଙ୍କ ପାଇଁ ଆଣିକି ସେଇଟା ରଖିକି କରାହେଉଥିଲା। और ଚାର୍ଜ ବି ଅଲଗା କରୁଥିଲେ, ଯେମିତି 300ରୁ 500 ଟଙ୍କା ହାଫ୍ ଆନ୍ ଆୱାର ପାଇଁ ସେମିତି ଚାର୍ଜ କରୁଥିଲେ।
ସାର୍, ଓନର ମାନେ ଡାକି କିଛି ପଚରାଉଚରା କରାଯାଇଛି?
ହଁ, ତାଙ୍କୁ ନୋଟିସ୍ କରାଯାଉଛି, ତାଙ୍କୁ ୱାର୍ଣ୍ଣିଂ ବି ଦିଆହେଉଛି। और ଫର୍ଦର ହେଲେ ନିଶ୍ଚୟ ଭାବରେ ତାଙ୍କର ଆରେଷ୍ଟ ହେବ।